Students, welcome to all. Welcome to my channel Medhavi Learners. ଆଜି ଆମେ 10th class English grammar, ଯାହାକି ଓଡ଼ିଶା ବୋର୍ଡ଼ର ଟାଇପ୍ସ ଅଫ୍ ସେଣ୍ଟେନ୍ସ ବିଷୟରେ ଜାଣିବା। ଯାହା ଇଏ ହେଉଛି ଚାପ୍ଟର 2, ପାର୍ଟ 3 ପାର୍ଟ। ଏଟା ପାର୍ଟ 1 ଆଣ୍ଡ ପାର୍ଟ 2ରେ ମୁଁ ସେଣ୍ଟେନ୍ସ କ'ଣ ଏବଂ ତା'ର ଯେଉଁ ଚାରି ପ୍ରକାର ସେଣ୍ଟେନ୍ସ, ଡିକ୍ଲାରେଟିଭ୍ ଠାରୁ ଆରମ୍ଭ କରି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ତା ବିଷୟରେ ମୁଁ ଡିସ୍କସନ୍ କରିଥିଲି। ତ ଆଜି ପାର୍ଟ 3 ଆମେ ଜାଣିବା କମ୍ପାଉଣ୍ଡ ସେଣ୍ଟେନ୍ସ ବିଷୟରେ। କମ୍ପାଉଣ୍ଡ ସେଣ୍ଟେନ୍ସ ବିଷୟରେ ଜାଣିବା ପୂର୍ବରୁ ଆମେ ଆଜି ଜାଣିବା କ୍ଲଜ୍ ବିଷୟରେ, କାହିଁକିନା ସେଥିରେ କ୍ଲଜ୍ର ବହୁତ ଆବଶ୍ୟକତା ଅଛି। ତ ତେବେ ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା। ତେବେ କ୍ଲାସ୍ ଆରମ୍ଭ କରିବାର ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ମେଧାବୀ ଲର୍ଣ୍ଣର୍ସକୁ ଏବଂ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ତ ବିଷୟ ଆରମ୍ଭ କରିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ କ୍ଲଜ୍ କ'ଣ ନା, clause is a small unit of words which contains a subject and a verb. Clause ହେଉଛି ଗୋଟେ ଯେଉଁ ୱାର୍ଡ଼ ମାନେ ଗୋଟେ ସ୍ମଲ୍ ୟୁନିଟ୍ ଅଫ୍ ୱାର୍ଡ଼ସ୍, ଶବ୍ଦମାନଙ୍କର ସମାହାର। କ୍ଲଜ୍ ଗୋଟେ ଶବ୍ଦମାନଙ୍କର ଗୋଟେ ଛୋଟ ସମାହାର, ଯେଉଁଥିରେ କି ଗୋଟେ ସବଜେକ୍ଟ ଥିବ ଆଉ ଗୋଟେ ଭର୍ବ ଥିବ। ଗୋଟେ ସବଜେକ୍ଟ ଥିବ, ଗୋଟେ ଭର୍ବ ଥିବ, ଅବଜେକ୍ଟ ନଥିବ, ଗୋଟେ ଖାଲି ସବଜେକ୍ଟ ଥିବ ଆଉ ଭର୍ବଟେ ଥିବ। କ୍ଲଜ୍ ଆଉ ସେଣ୍ଟେନ୍ସ ଏହା ମାନେ ମିନିଂଫୁଲ୍ ହେଇପାରେ, କ୍ଲଜ୍ଟି ମିନିଂଫୁଲ୍ ବି ନ ହୋଇପାରେ। He laughs, ସେ ହସେ। He laughs, ସେ ହସେ। ତ ହି ହେଉଛି ସବଜେକ୍ଟ, ଲାଫ୍ସ ହେଉଛି ଭର୍ବ, ତେଣୁକରି ଇଏ ହେଉଛି ଗୋଟେ କ୍ଲଜ୍। ନେକ୍ସଟ ଆମେ ଜାଣିବା କ୍ଲଜ୍ ଟାଇପ୍ କ'ଣ, କେତେ ପ୍ରକାର କ୍ଲଜ୍ ନା, କ୍ଲଜ୍ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଗୋଟେ ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ? ସେ କାହା ଉପରେ ଡିପେଣ୍ଡ କରୁନଥିବ। କିନ୍ତୁ ଡିପେଣ୍ଡାଣ୍ଟ କ୍ଲଜ୍ କ'ଣ ହେଉଛି ନା, କାହା ଉପରେ ଗୋଟେ ଡିପେଣ୍ଡ କରୁଥିବ। ତ ଆମେ ଜାଣିଲେ କ୍ଲଜ୍ କ'ଣ ନା, ଗୋଟେ ଶବ୍ଦମାନଙ୍କର ଗୋଟେ ଛୋଟ ୟୁନିଟ୍, ଯେଉଁଥିରେ ଗୋଟେ ସବଜେକ୍ଟ ଥିବ ଆଉ ଗୋଟେ ଭର୍ବ ଥିବ। ଏହା ଗୋଟେ ସେଣ୍ଟେନ୍ସର ଗୋଟେ ପାର୍ଟ। ସେଣ୍ଟେନ୍ସର ଏଇଥିପାଇଁ ଗୋଟେ ପାର୍ଟ, କାହିଁକିନା ସେଣ୍ଟେନ୍ସର ଅବଜେକ୍ଟ ଥାଏ, କମ୍ପ୍ଲିମେଣ୍ଟ ଥାଏ, ଆଡ଼ଭର୍ବ ଥାଏ କିମ୍ବା ଆଡ଼ଜେକ୍ଟିଭ, ଅଲଗା ଅଲଗା ପାର୍ଟ ସବୁ ଥାଏ। କିନ୍ତୁ ଗୋଟେ କ୍ଲଜ୍ରେ ଖାଲି ଗୋଟେ ସବଜେକ୍ଟ ଥାଏ ଆଉ ଗୋଟେ ଭର୍ବ ଥାଏ। ଆଉ କ୍ଲଜ୍ ବି କେତେ ପ୍ରକାର ଆମେ ଜାଣିଲେ ନା, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଡିପେଣ୍ଡେଣ୍ଟ କ୍ଲଜ୍। ସେ ଡିପେଣ୍ଡେଣ୍ଟ କ୍ଲଜ୍ଟା ବି ବହୁତ ପ୍ରକାର, noun clause, adverb clause, adjective clause, ଏମିତି ସବୁ ରହିଛି ତାର କ୍ଲଜ୍ ଗୁଡ଼ାକ। ତ ଆମେ ଜାଣିବା କମ୍ପାଉଣ୍ଡ ସେଣ୍ଟେନ୍ସ ବିଷୟରେ, ତେବେ ଆମକୁ ବହିକୁ ଯିବାକୁ ପଡ଼ିବ। ତେବେ ଚାଲନ୍ତୁ ବହିକୁ ଯିବା। ତ କମ୍ପାଉଣ୍ଡ ସେଣ୍ଟେନ୍ସ ଦେଖିପାରୁଥିବ, ଲେଖା ହେଇଛି କମ୍ପାଉଣ୍ଡ ସେଣ୍ଟେନ୍ସ, ତା ତଳେ ଲେଖା ହେଇଛି "Look at the following sentence." ଦେଖିପାରୁଥିବ, କମ୍ପାଉଣ୍ଡ ସେଣ୍ଟେନ୍ସ ଲେଖା ହେଇଛି। ତାପରେ "Look at the following sentence." ତ ତା ବିଷୟରେ ଆମେ ଜାଣିବା କମ୍ପାଉଣ୍ଡ ସେଣ୍ଟେନ୍ସ ବିଷୟରେ। ଏକ୍ଜାମ୍ପଲ୍ ତ ଆମେ ପଢ଼ିବା, ତା ପୂର୍ବରୁ ଆମେ ଟିକେ ଜାଣିଦେବା ଯେ କମ୍ପାଉଣ୍ଡ ସେଣ୍ଟେନ୍ସର ଡେଫିନେସନଟା କ'ଣ, କମ୍ପାଉଣ୍ଡ ସେଣ୍ଟେନ୍ସ କାହାକୁ କୁହାଯାଏ। ଦ କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ ନା, the sentence which have two or more than two independent clauses and are joined by coordinating conjunction are known as compound sentence. To in the sentence, ସେଇ ବାକ୍ୟକୁ କମ୍ପାଉଣ୍ଡ ସେଣ୍ଟେନ୍ସ କୁହାଯାଏ। କେଉଁ ବାକ୍ୟକୁ ନା, ଯେଉଁ ବାକ୍ୟରେ ଦୁଇଟି କିମ୍ବା ଦୁଇଟିରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ମାନେ ସେ କାହା ଉପରେ, ସେ ଯେଉଁ କ୍ଲଜ୍ ଗୁଡ଼ା ଥିବ, କାହା ଉପରେ ନିର୍ଭର କରୁନଥିବେ, ଇଣ୍ଡିପେଣ୍ଡେଣ୍ଟ ଥିବ, ସ୍ୱାଧୀନ ଭାବରେ ତାର ବ୍ୟବହାର ହୋଇପାରୁଥିବ ଏବଂ ସେଇ ଯେଉଁ ଦୁଇଟା କ୍ଲଜ୍, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ପରସ୍ପର ସହିତ ଯୋଡ଼ା ହେଇଥିବେ। କଞ୍ଜକ୍ସନ୍ କ'ଣ ନା, conjunction is a word which joins two and more sentences. ଦୁଇଟି କିମ୍ବା ଅଧିକ ବାକ୍ୟକୁ ଯିଏ ଯୋଡ଼ିଥାଏ, which joins two sentences, ଦୁଇଟା ବାକ୍ୟକୁ ଯିଏ ଯୋଡ଼ିଥାଏ, ସେ ହେଉଛି କ'ଣ? କଞ୍ଜକ୍ସନ୍। ତ କୋଅର୍ଡିନେଟିଂ କଞ୍ଜକ୍ସନ୍, ତାପରେ ଆମେ ଏକ୍ଜାମ୍ପଲ୍ ଦ୍ୱାରା ଆମେ ବୁଝିବା ନା, He joined the English essay competition and won the prize. ସେ ଇଂଲିଶ ଏସେ କମ୍ପିଟିସନରେ ଭାଗ ନେଲା ଏବଂ ଫାଷ୍ଟ ପ୍ରାଇଜ୍ ଜିତିଲା। You may stay here or go home. ତୁମେ ଏଠାରେ ରହିପାର କିମ୍ବା ତୁମ ଘରକୁ ଯାଇପାର। In the above sentences we have two finite clause each. ଆମେ ଏଇ ଯେଉଁ ସେଣ୍ଟେନ୍ସରେ, ଏଇ ଯେଉଁ ଉପରେ ଲିଖିତ ସେଣ୍ଟେନ୍ସରେ ଆମର ଦୁଇଟି ଫାଇନାଇଟ୍ କ୍ଲଜ୍ ଅଛି। ଫାଇନାଇଟ୍ କ୍ଲଜ୍ କ'ଣ ଆଉ ଇନଫାଇନାଇଟ୍ କ୍ଲଜ୍? ଫାଇନାଇଟ୍ ଭର୍ବ ଅଲଗା, ଇନଫିନାଇଟ୍ ଭର୍ବ ଅଲଗା।
ତାର ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ ବନେଇଦେବି finite verb, non finite verb ଉପରେ। ତାକୁ ଚେକ୍ କରିଦେବ ଯଦି ତୁମେ କମେଣ୍ଟ କର। In other words, each sentence has two independent clauses. In other, ଅନ୍ୟ କଥାରେ ଯେ ଦୁଇଟା ସେଣ୍ଟେନ୍ସ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛି। In sentence first, two independent clauses are the he joined the essay competition, English essay competition, he won for the first prize. And in the sentence 2, they are you may stay here, you may go here. ପ୍ରତ୍ୟେକ ସେଣ୍ଟେନ୍ସରେ ଦୁଇଟା ଲେଖା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହୁଛି। ଯଦି ଆମେ ଏଇ ଯେଉଁ ସେଣ୍ଟେନ୍ସ ଦେଇଛି, ଫାର୍ଷ୍ଟ ସେଣ୍ଟେନ୍ସରେ "He joined the essay competition and won the first prize", ସେଇ ଯେଉଁ ସେଣ୍ଟେନ୍ସଟା ଯଦି ୟାଣ୍ଡ ଉଠେଇଦେବା ଏବଂ ତାକୁ ପାର୍ଟ ପାର୍ଟ କରିଦେବା, he joined the essay competition, and କାଟିଦେବା, ସେଇଠି ନେଇଦେବା ହି, ଆଉ ଗୋଟେ ସେଣ୍ଟେନ୍ସ କରିଦେବା ସେଇଠି, he won the first prize. He joined the essay competition, he won the first prize. ତାକୁ ଯଦି ଯୋଡ଼ିଦେବା, ସେ ଦୁଇଟାକ ଇଣ୍ଡିପେଣ୍ଡେଣ୍ଟ ରହୁଛନ୍ତି। ହି ଏସ୍, ସିଏ ଏସେ କମ୍ପିଟିସନରେ ଭାଗ ନେଲା, ଇଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, କାହା ଉପରେ ନିର୍ଭର କରୁନାହିଁ, ୟାର ଗୋଟେ ସମ୍ପୂର୍ଣ୍ଣ ନିଜର ଅର୍ଥ ଆସୁଛି। He won the first prize, second ଯେଉଁ ସେଣ୍ଟେନ୍ସଟା, ସେକେଣ୍ଡ କ୍ଲଜ୍ଟା, ସେ ଫାର୍ଷ୍ଟ ପ୍ରାଇଜ୍ ମଧ୍ୟ ଜିତିଲା। ତ ଏ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ସେ ଜଏଣ୍ଟ ହେବ କେଉଁଥିରେ ଜଏଣ୍ଟ ହେଲା ନା ୟାଣ୍ଡ ଦ୍ୱାରା। ତେଣୁକରି ୟାଣ୍ଡଟା ହେଉଛି coordinating conjunction. Joined by or and in sentence 2 they are joined by or. ଏବଂ you may stay here or go home, ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ, ସେଟା କେଉଁଥିରେ ଜଏଣ୍ଟ ହେଇଛି ନା ଓ ଆର୍ ବା ସରି ଅର୍ରେ ଜଏଣ୍ଟ ହେଇଛି। The first independent clause in each sentence is called main clause. ସବୁ ପ୍ରତ୍ୟେକ ସେଣ୍ଟେନ୍ସର ଫାର୍ଷ୍ଟ କ୍ଲଜ୍ଟାକୁ ମେନ୍ କ୍ଲଜ୍ କୁହାଯାଏ। He joined the essay competition, main clause, and the second independent clause in each sentence is called coordinate clause. ଆଉ ଗୋଟେ ସେକେଣ୍ଡ ସେଣ୍ଟେନ୍ସଟିକୁ କ'ଣ କୁହାଯାଏ ନା କୋଅର୍ଡିନେଟିଭ୍ କ୍ଲଜ୍ କୁହାଯାଏ, କାହିଁକିନା ସେ ପ୍ରଥମ ସେଣ୍ଟେନ୍ସ ମେନ୍ କ୍ଲଜ୍ ସହିତ ଯୋଡ଼ି ହେଇଛି। ତାକୁ କିଏ ଯୋଡ଼ୁଛି ନା କୋଅର୍ଡିନେଟିଭ୍ କଞ୍ଜକ୍ସନ୍ ମାନେ ଯୋଡ଼ୁଛନ୍ତି। କୋଅର୍ଡିନେଟିଭ୍ କଞ୍ଜକ୍ସନ୍ କିଏ କିଏ ସବୁ ତା ତଳେ ଦେଇଛି, ଆମେ ପଢ଼ିବା। ତ ଆମେ ତ ଜାଣିଲେ conjunction and or in the above sentence are called conjunctions or coordinators or coordinating conjunction. And ଏବଂ ଅର୍କୁ କଞ୍ଜକ୍ସନ୍ କୁହାଯାଏ କିମ୍ବା କୋଅର୍ଡିନେଟର୍ସ କୁହାଯାଏ କିମ୍ବା କୋଅର୍ଡିନେଟିଂ କଞ୍ଜକ୍ସନ୍ ମଧ୍ୟ କୁହାଯାଏ। ନେକ୍ସଟ ଆମେ ଜାଣିବା କେତେକ କୋଅର୍ଡିନେଟିଂ କଞ୍ଜକ୍ସନ୍ ବିଷୟରେ। ନା ୟାଣ୍ଡ ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ୍। ତ he came and stayed for a week. ସେ ଆସିଲା ଏବଂ ଗୋଟେ ସପ୍ତାହ ପାଇଁ ରହିଲା। But he is very hard working, but he is really not intelligent. ସେ ଅଧିକ କଠିନ ପରିଶ୍ରମୀ, କିନ୍ତୁ ସେ ଇଣ୍ଟେଲିଜେଣ୍ଟ ନୁହେଁ, ବିଜ୍ଞ ନୁହେଁ। ୟାଣ୍ଡ ଗୋଟେ କଞ୍ଜକ୍ସନ୍ ଜାଣିଲେ, ବଟ୍ ଗୋଟେ। ତାପରେ yet he is not rich. ସେ ଧନୀ ନୁହେଁ। Yet she is happy. ତଥାପି ସେ ହାପି ଅଛି, ଖୁସି ଅଛି। Still she did not do much work. ସେ ଅଧିକ ପରିଶ୍ରମ କରେ ନାହିଁ। ଷ୍ଟିଲ୍ ହି ସେ ପାସ୍ ଦ ଏକ୍ଜାମିନେସନ୍। କିନ୍ତୁ ସେ ଏକ୍ଜାମିନେସନ୍ରେ ପାସ୍ କରିଗଲା। ତଥାପି ସେ ଏକ୍ଜାମିନେସନ୍ରେ ପାସ୍ କରିଗଲା। Nevertheless, there is no news. Nevertheless, he went on hoping. ସେଠାରେ କୌଣସି ଖବର ନାହିଁ, ତଥାପି nevertheless he went on hoping. ସେ ତାର ଆଶା କରୁଛି, ତଥାପି ସେ ଆଶା ରଖିଛି। Or he watches television or goes out to the playground. ସେ ଟେଲିଭିଜନକୁ ଦେଖୁଛି and or goes out the playground. ସେ ଟେଲିଭିଜନ ଦେଖେ କିମ୍ବା ବାହାରକୁ ଖେଳ ପଡ଼ିଆକୁ ଯାଏ। Or else, work hard or else you fail. କଠିନ ପରିଶ୍ରମ କର, ନଚେତ ତୁମେ ଫେଲ୍ ହେଇଯିବ। Otherwise, take care, otherwise you fail. Therefore, ତେଣୁକରି। He was taken ill, therefore he could not attend the party. Either or, either you live or I will. Neither or. He is neither handsome nor he is smart. Not only but also. He not only liked the house but also bought it. ସେ କେବଳ ସେ ହାଇଟ୍କୁ ପସନ୍ଦ କଲା ନାହିଁ, ସେ ହାଉସ୍ଟିକୁ ମଧ୍ୟ କିଣିନେଲା। ତାପରେ କ'ଣ ଦେଇଛି ନା both and. He can both sing and act. ସେ ସୋ, ସୋର କ'ଣ ନା ତେଣୁ କରି ବା ତେଣୁ। I was very hungry, so I wanted to have an early lunch. For he found it increasingly difficult to read, for his eyes were falling. Besides, I do not want to go to the cinema. Besides, I am feeling tired.
ତ neither or, either or, not only but also, both and are also correlative conjunction, for they go in pairs, are related to each other. Neither or, either or, not only but also, both and କୁ correlative conjunction କୁହାଯାଏ କିମ୍ବା correlative କୁହାଯାଏ। କାହିଁକି? ସେମାନେ ପେୟାର ଅଛନ୍ତି, ବୋଥ୍ ଆଣ୍ଡ ଦୁଇଟାଙ୍କ ପେୟାର ଅଛନ୍ତି ନା, ସେ ପରସ୍ପରକୁ ରିଲେଟ୍ କରୁଛନ୍ତି। ସେ neither or, either or, not only but also ସବୁ ପେୟାର ଅଛନ୍ତି, ତେଣୁକରି ତାଙ୍କୁ କୋଅର୍ଡିନେଟିଭ୍ କଞ୍ଜକ୍ସନ୍ ବା କୋରିଲେଟିଭ୍ ବୋଲିକି କୁହାଯାଏ। ତ ଆମେ ଆଜି କ'ଣ ଜାଣିଲେ? କମ୍ପାଉଣ୍ଡ ସେଣ୍ଟେନ୍ସ ବିଷୟରେ ଜାଣିଲେ, କ୍ଲଜ୍ ବିଷୟରେ ଜାଣିଲେ। ତ ଆଜି ପାଇଁ ଏତିକି। ନେକ୍ସଟ ଆମେ ଜାଣିବା କମ୍ପ୍ଲେକ୍ସ ସେଣ୍ଟେନ୍ସ। ତ ଏଇ ଯେଉଁ ଭିଡ଼ିଓର, ଏଇ ଯେଉଁ ପାଠର ଯେଉଁ part 1, part 2, types of ସେଣ୍ଟେନ୍ସର part 1, part 2ର link ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ତାକୁ ଚେକ୍ କରିନେବ।